ପୌର ନିର୍ବାଚନ ପାଇଁ ଏବେ ପ୍ରତି ସହରାଞ୍ଚଳରେ ରାଜନୀତି ସରଗରମ ରହିଥିବା ବେଳେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ବିଜେପିର ହାଇଭୋଲଟେଜ୍ ପ୍ରଚାର ଦେଖିବାକୁ ମିଳିଛି। ରାଜ୍ୟ ବିଜେପିର ବରିଷ୍ଠ ନେତ୍ରୀ ତଥା ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର କୋଦଳାରେ ପହଞ୍ଚି ଏକ ବିଶାଳ ରୋଡ୍ ଶୋ ଏବଂ ସାଧାରଣ ସଭାରେ ଯୋଗଦେଇ ବିଜେପିର ଅଧ୍ୟକ୍ଷ ପ୍ରାର୍ଥୀ ସୂର୍ଯ୍ୟନାରାୟଣ ନାୟକ ଏବଂ ସମସ୍ତ କାଉନସିଲର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। କୋଦଳା ଦଣ୍ଡୀଶ୍ୱର ମନ୍ଦିର ଛକରୁ ରୋଡ୍ ଶୋରେ ସହର ପରିକ୍ରମା କରି ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ ଲେଖାଶ୍ରୀ। ସନ୍ଧ୍ୟାରେ ହୋଇଥିବା ଏହି ରୋଡ୍ ଶୋରେ ବହୁ ସଂଖ୍ୟାରେ ଯୁବକ ଓ ମହିଳାମାନେ ସାମିଲ ହୋଇଥିବା ବେଳେ ବିଜେପି ରାଜ୍ୟ ଉପସଭାପତି ତଥା ଆସିକା ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ, ବିଧାୟକ ପ୍ରାର୍ଥୀ ରଞ୍ଜନ ପଲେଇ, ବରିଷ୍ଠ ବିଜେପି ନେତା ମହେଶ୍ୱର ମହାନ୍ତି, ମୀରା ଦେଓ ପ୍ରମୁଖ ଖୋଲା ଜିପ୍ରେ ପ୍ରଚାର କରି ଲୋକଙ୍କ ଅଭିବାଦନ ଗ୍ରହଣ କରିଥିଲେ। ସାଧାରଣ ସଭାରେ ସମସ୍ତ ନେତା ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଥିଲେ। ଦୀର୍ଘ ଦିନ ଧରି କୋଦଳା ଏନ୍ଏସିରେ ଚାଲିଥିବା ଦୁର୍ନୀତି ଓ କୁଶାସନକୁ ଦମନ କରିବା ପାଇଁ ବିଜେପିକୁ ଭୋଟ ଦେବା ପାଇଁ କହିଛନ୍ତି ଲେଖାଶ୍ରୀ। କୋଦଳା ଏନ୍ଏସିରେ ବିକାଶ ନାମରେ ହରିଲୁଟ୍ ହୋଇଥିବା ବେଳେ ଶାସକ ଦଳର ଏକଛତ୍ରବାଦ ଶାସନ ଦମନ କରିବାକୁ ହେଲେ ବିଜେପି ହିଁ ଏକମାତ୍ର ବିକଳ୍ପ ବୋଲି କହିଛନ୍ତି ବିଜେପିର ବରିଷ୍ଠ ନେତୃବୃନ୍ଦ।
ଯେମିତି ଆପଣ କହିଲେ ଯେ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କର ଏଇଟା ଗଡ଼ ଥିଲା, ତେଣୁ ଯାହା ଏଠି ମୁଁ ବିକାଶର ଚିତ୍ର ଦେଖୁଛି, ସେଇ ରାମକୃଷ୍ଣ ପଟ୍ଟନାୟକଙ୍କ ବେଳର ହିଁ ବିକାଶ ଦେଖୁଛି। ତାଙ୍କ ପରେ ଆଉ ଏଠି ବିକାଶର ଚିହ୍ନବର୍ଣ୍ଣ ଖୋଜିଲେ ବି ମିଳୁନାହିଁ। ବିଜୁ ଜନତା ଦଳ ଏଠି ବାରମ୍ବାର ଜିତିବା ସତ୍ତ୍ୱେ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା କଥା ନ କହିଲେ ଭଲ। ତେଣୁ ନିଶ୍ଚିତ ଭାବରେ ଏଥର କୋଦଳା ଏନ୍ଏସି ମନ ବଳେଇଲାଣି, ନିଶ୍ଚୟ ପରିବର୍ତ୍ତନ ଆସିବ ଆଉ ଭାରତୀୟ ଜନତା ପାର୍ଟି ଏଠି ବିପୁଳ ସଂଖ୍ୟାରେ ବିଜୟୀ ହେବ। ସୂର୍ଯ୍ୟ ଭାଇ ଏଠି ଚେୟାରମ୍ୟାନ୍ ହେଇ ଆସିବେ।
ଯେଉଁ ରାଲି କରିକି ଆଜି ଆମେ ଆସିଲୁ କୋଦଳା ଏନ୍ଏସି, ମୋତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟିର ଗଡ଼। ଯେଉଁଭଳି ଭାବରେ ବିପୁଳ ଜନସମର୍ଥନ ଆଉ ଲୋକଙ୍କର ଭଲ ପାଇବା ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ମୋଦିଜୀଙ୍କର ଜନକଲ୍ୟାଣକାରୀ ଯୋଜନା ପାଇବା ପାଇଁକି ଲୋକମାନଙ୍କର ଆଗ୍ରହ, ଲୋକମାନେ ବିଜୁ ଜନତା ଦଳର କୁଶାସନରେ ବ୍ୟତୀତ ବ୍ୟସ୍ତ। ଏଠି ଏନ୍ଏସିରେ ପିଇବା ପାଣିଠୁ ଆରମ୍ଭ କରିକିରି ଡ୍ରେନେଜ୍, ରାସ୍ତା, ସ୍ୱଚ୍ଛତା ଏସବୁକୁ ନେଇକି ବ୍ୟାପକ ସମସ୍ୟା ରହିଛି। ଗମନାଗମନର ସମସ୍ୟା ରହିଛି, ଯୁବକମାନଙ୍କର ରୋଜଗାରର ସମସ୍ୟା ରହିଛି। ଲମ୍ବା ସମୟ ହତାଦର କଲା ପରେ ବିଜୁ ଜନତା ଦଳ ପାଖରୁ ଲୋକେ ମୁହଁ ବୁଲେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ବୋଲି ମନ ସ୍ଥିର କରିଛନ୍ତି।
କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।